ଆଜି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଆମେ ସମସ୍ତେ ଜାନୁଆରୀ ମାସ 26 ତାରିଖରେ ଏହି ପର୍ବ ପାଳନ କରିଥାଉ ଓ ଆଜିର ଏହି ଦିନ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହା ଆମର ରାଷ୍ଟ୍ରୀୟ ପର୍ବ ଅଟେ। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶରେ ସମ୍ବିଧାନ ପ୍ରଣୟନ ହୋଇଥିଲା ଓ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର ରୂପରେ ଲିଖିତ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା। ଓ ଏହି ଦିନକୁ ସମ୍ମାନ ଜଣାଇ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ଆମେ ଏହି ଦିବସକୁ ପାଳନ କରିଆସୁଛୁ। ଓ ଆଜିର ଏହି ଦିବସରେ ମୋ ତରଫରୁ ପ୍ରତ୍ୟେକଟି ଭାରତୀୟଙ୍କୁ ହାପି ରିପବ୍ଲିକ୍ ଡେ।